ମହାକୁମ୍ଭରେ ପହଞ୍ଚିଛନ୍ତି ଲକ୍ଷ ଲକ୍ଷ ସାଧୁ। ଭିନ୍ନ ଭିନ୍ନ ଆଖଡ଼ାର ଏମାନେ ହୋଇଥାନ୍ତି। କିନ୍ତୁ କେଉଁ ବାବା କେଉଁ ଆଖଡ଼ାର କେମିତି ଜାଣିବେ? ଏହାର କିପରି ହୁଏ ନିଷ୍ପତ୍ତି? କ'ଣ ଏମାନଙ୍କର ରହିଥାଏ କୌଣସି ଆଇଡି କାର୍ଡ? ପ୍ରୟାଗରାଜରେ ହେଉଛି ମହାକୁମ୍ଭ। ପବିତ୍ର ସ୍ନାନ ପାଇଁ ମହାକୁମ୍ଭରେ ପହଞ୍ଚୁଛନ୍ତି କୋଟି କୋଟି ଭକ୍ତ। ଦେଶର ସମସ୍ତ ଆଖଡ଼ାରୁ ମହାକୁମ୍ଭରେ ପହଞ୍ଚିଛନ୍ତି ଲକ୍ଷ ଲକ୍ଷ ସାଧୁ ବା ବାବା। କିନ୍ତୁ କେଉଁ ବାବା କେଉଁ ଆଖଡ଼ାର ହୋଇଥାନ୍ତି ବୋଲି କେମିତି ଜାଣିବେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏମାନଙ୍କ ପାଖରେ ସତରେ କ'ଣ ରହିଥାଏ ପ୍ରମାଣପତ୍ର? ଆଜ୍ଞା ହଁ, ଆଖଡ଼ା ପକ୍ଷରୁ ବାବାମାନଙ୍କୁ ଦିଆଯାଇଛି ପରିଚୟପତ୍ର, ଯେଉଁଥିରୁ ପ୍ରମାଣିତ ହୁଏ କି ସେ ସେହି ଆଖଡ଼ାର ସାଧୁ ବା ବାବା। ବାସ୍ତବରେ ଆଖଡ଼ାର ସାଧୁ, ସନ୍ଥ ଓ ବାବାମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ରହିଥାଏ। ଏଥିପାଇଁ ସେମାନଙ୍କୁ ଏକ ପ୍ରକାର ଆଇଡି କାର୍ଡ କିମ୍ବା ପ୍ରମାଣପତ୍ର ଦିଆଯାଏ, ଯାହା ଆଖଡ଼ା ସହିତ ଯୋଡ଼ି ହେବାର ପ୍ରମାଣ ହୋଇଥାଏ। ଭାରତରେ ମୋଟ 13ଟି ପ୍ରମୁଖ ଆଖଡ଼ା ରହିଛି। ଶୈବ ଆଖଡ଼ା, ବୈଷ୍ଣବ ଆଖଡ଼ା ଏବଂ ନିର୍ଗୁଣ କିମ୍ବା ଉଦାସୀନ ଆଖଡ଼ା ରହିଛି। ଶୈବ ଆଖଡ଼ାରେ ଭଗବାନ ଶିବଙ୍କୁ ପୂଜା କରୁଥିବା ସନ୍ଥ ରହିଥାନ୍ତି। ସେହିପରି ବୈଷ୍ଣବ ଆଖଡ଼ାର ସନ୍ଥ ଭଗବାନ ବିଷ୍ଣୁଙ୍କର ଉପାସକ ଏବଂ ନିର୍ଗୁଣ କିମ୍ବା ଉଦାସୀନ ଆଖଡ଼ାର ସାଧୁମାନେ କୌଣସି ଗୋଟିଏ ଦେବତାଙ୍କୁ ପୂଜା କରନ୍ତିନି, ସେମାନେ ସବୁ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ଏହିସବୁ ଆଖଡ଼ାଗୁଡ଼ିକର ସମସ୍ତ ସାଧୁ ସନ୍ଥଙ୍କର ତାଲିକା ଏବଂ ସେମାନଙ୍କର ରେକର୍ଡ ରହିଛି। ଜଣେ ସାଧୁ ହେବାକୁ ପ୍ରଥମେ ଦୀକ୍ଷା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ, ଆଉ ଏହି ଆଧାରରେ ଆଖଡ଼ାରେ ସାମିଲ କରାଯାଏ। ଏହାପରେ ସାଧୁଙ୍କୁ ଆଖଡ଼ାର ପରିଚୟପତ୍ର ଏବଂ ପ୍ରମାଣପତ୍ର ଦିଆଯାଇଥାଏ। ଏଥିରେ ସାଧୁଙ୍କର ଧାର୍ମିକ ନାଁ, ଗୁରୁଙ୍କ ନାଁ ଏବଂ ଆଖଡ଼ାର ନାଁ ଲେଖାଯାଇଥାଏ। କହି ରଖୁ କି ଏହିସବୁ ଆଖଡ଼ାଗୁଡ଼ିକର ନିଜସ୍ୱ ନୀତି ନିୟମ ରହିଛି, ଯାହାକୁ ସାଧୁମାନଙ୍କୁ ପାଳନ କରିବାକୁ ପଡ଼ିଥାଏ। ଏମାନଙ୍କର ତଦାରଖ ମହାମଣ୍ଡଳେଶ୍ୱର କରନ୍ତି, ଯିଏକି ଆଖଡ଼ାର ମୁଖ୍ୟ ସାଧୁ ହୋଇଥାନ୍ତି। କେହି ନକଲି ବାବା ହୋଇ ମହାକୁମ୍ଭ କିମ୍ବା କୌଣସି ବଡ଼ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ନ ଦେଉ, ସେଥିପାଇଁ ମହାମଣ୍ଡଳେଶ୍ୱର ଏହାର ତଦାରଖ କରିଥାନ୍ତି। ଅନ୍ୟପଟେ ଆଖଡ଼ାରେ ଆଇଡି କାର୍ଡ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୋଇଥାଏ। ତେବେ ପରିଚୟ ପତ୍ର ମାଧ୍ୟମରେ ମଧ୍ୟ ମିଳିଥାଏ ଅନେକ ସୁବିଧା। ମୁଁ ନମ୍ରତା, ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।